ମନ୍ କି ବାତ୍ ସବୁଥର ପ୍ରେରଣାଦାୟୀ, ଆଜି ବି ପ୍ରେରଣାଦାୟୀ। ମନ୍ କି ବାତ୍ରେ ଆମ କ୍ଲାଇମେଟ୍, ଆମ ଏନଭାରମେଣ୍ଟ ଆଉ କଳା, ସଂସ୍କୃତି, ପରମ୍ପରା ସବୁ ଉପରେ ଆଧାରିତ କିଛି ବିଷୟକୁ ପ୍ରଧାନମନ୍ତ୍ରୀ ପ୍ରତିଥର ଆଣନ୍ତି ଏବଂ ଏଇଟା ଗୋଟେ ସାଧାରଣ ସାଧାରଣ ଲୋକ ଅସାଧାରଣ ବ୍ୟକ୍ତିତ୍ୱ ବନୁଛି। ଯେଉଁ ଆର୍ଟିଷ୍ଟମାନଙ୍କୁ ଆଜି ଦେଖାଉଥିଲେ ସେ ଯେଉଁ କଳାକାରମାନେ ବିଭିନ୍ନ, ଖାଲି କଳାକାର ସେମାନେ ନୁହନ୍ତି, କିଛି ଚିତ୍ର ଆଙ୍କିଦେଲେ କଳାକାର କୁହାଯାଏନି। ସେମାନେ ତାର ପ୍ରଭାବ, ତାର ପାରିପାର୍ଶ୍ୱିକ ଅବସ୍ଥା, ପର୍ୟାବରଣ ହଉ, ଆମର କ୍ଲାଇମେଟିକ୍ ଚେଞ୍ଜ ହଉ, ବିଭିନ୍ନ ଆଧାରିତ ଫଳ, ପୁଷ୍ପ, ବିଭିନ୍ନ ଆଧାରକୁ ନେଇକି ବହୁତ ବିଷୟକୁ ତା ଦେହରେ ସେ ଯୋଡ଼ିକି ଏ ବିଷୟକୁ ସାମ୍ନାକୁ ଆଣୁଛନ୍ତି ଏବଂ ବିଭିନ୍ନ ଦିଗରୁ ଗୋଟେ ଉତ୍ସାହପ୍ରଦ ବାତାବରଣ। ସବୁଥର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ସମାଜକୁ ଗୋଟେ ଅଧଘଣ୍ଟେ ମାସରେ ଥରେ, ଇଏ ଗୋଟେ ଐତିହାସିକ ନିଷ୍ପତ୍ତି। ସାରା ବିଶ୍ୱରେ ଏ ସମସ୍ତଙ୍କୁ ନିଶ୍ଚୟ ଦିଶା ଦର୍ଶନ କରିବ ଏବଂ ମାର୍ଗଦର୍ଶନ କରିବ, ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ, ଉଦ୍ଦୀପନା ଯୋଗାଇବ ଏବଂ ଆଗାମୀ ଯୁବ ସମାଜକୁ ବିଶେଷ କରି ଠିକ୍ ରାସ୍ତାରେ ମାର୍ଗଦର୍ଶନ କରିବ। ଏଭଳି ଆଜି ତାଙ୍କର ଯେଉଁ ମନ୍ କି ବାତ୍ ଥିଲା, ସେଥିରେ ଗୋଟେ ପ୍ରେରଣାଦାୟୀ ବିଭିନ୍ନ ବିଷୟକୁ ସେ ଆଗକୁ ଆଣିଥିଲେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।